ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ସାମ୍ବାଦିକଙ୍କୁ ହତ୍ୟା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ପାଇଁ ଉଦ୍ୟମ, ବିପଜ୍ଜନକ ପେଶାରେ ସାମ୍ବାଦିକ। ଏବେ ଦିନକୁ ଦିନ ସମଗ୍ର ବିଶ୍ୱରେ ବଢ଼ିବାର ଲାଗିଛି ସାମ୍ବାଦିକଙ୍କୁ ହତ୍ୟା ଘଟଣା। ସାମ୍ବାଦିକଙ୍କୁ ପାଦେ ପାଦେ ମୃତ୍ୟୁ ଗୋଡ଼ାଉଛି। ବରିଷ୍ଠ ସାମ୍ବାଦିକ ଜମାଲ ଖସୋଗିଙ୍କୁ ହତ୍ୟା ଘଟଣା ହେଉ କି ଅତୀତରେ ଆମେରିକାର ଖବରକାଗଜ ଅଫିସ ଦି କ୍ୟାପିଟାଲ ଗେଜେଟ୍ କାର୍ଯ୍ୟାଳୟ ଉପରେ ଆକ୍ରମଣ, ଅବା କାଶ୍ମୀରରେ ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀ କିମ୍ବା କର୍ଣ୍ଣାଟକର ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ହତ୍ୟା ଘଟଣା ହେଉ, ଦିନକୁ ଦିନ ସାମ୍ବାଦିକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଅତୀତରେ ସତ୍ୟକୁ ଲୋକଲୋଚନକୁ ଆଣି ଅନେକ ସାମ୍ବାଦିକ ହତ୍ୟାର ଶିକାର ହୋଇଛନ୍ତି। ଭାରତ ସହିତ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ସାମ୍ବାଦିକମାନେ ଶିକାର ହୋଇଛନ୍ତି ହତ୍ୟାର। ତେବେ କେତେକ ଚର୍ଚ୍ଚିତ ସାମ୍ବାଦିକ ହତ୍ୟା ଘଟଣାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଚକ୍ରବ୍ୟୁହରେ ସାମ୍ବାଦିକ। ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ଘଟଣାକୁ ନେଇ ବଢ଼ୁଛି ବିବାଦ। ଏହି ଘଟଣାକୁ ନେଇ ତୁର୍କୀ ଓ ସାଉଦି ଆରବ ମଧ୍ୟରେ ଚାଲିଥିବା ବାକ୍ ଯୁଦ୍ଧର ଅବସାନ ଘଟିଛି। ଖସୋଗି ହତ୍ୟା ରହସ୍ୟ ଉପରୁ ପର୍ଦ୍ଦା ବି ହଟିଛି। ଫଳରେ ସାଉଦି ଆରବର ଅଡୁଆ ବଢ଼ିବାରେ ଲାଗିଛି। ପୋଲିସର ତଦନ୍ତ ବେଳେ ଖସୋଗିଙ୍କୁ ହତ୍ୟା କରାଯାଇଥିବା ପ୍ରମାଣ ତୁର୍କୀକୁ ମିଳିଛି। ଆଉ ତାକୁ ନେଇ ଏବେ ଅନ୍ତର୍ଜାତୀୟ ଚାପରେ ସାଉଦି ଆରବ। ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ଘଟଣାକୁ ନେଇ ବିଷମ ପରିସ୍ଥିତି ମଧ୍ୟରେ ସାଉଦି ଆରବ।
ସାଉଦି ଆରବର ପ୍ରଭାବଶାଳୀ ସାମ୍ବାଦିକ ଜମାଲ ଖୋସଗିଙ୍କ ହତ୍ୟାକୁ ନେଇ ଚର୍ଚ୍ଚା। ଖୋସଗି ହତ୍ୟା ମାମଲାରୁ ହଟିଯାଇଛି ପର୍ଦ୍ଦା। ତୁର୍କୀର ଅଭିଯୋଗ ସତ ପ୍ରମାଣିତ ହୋଇଛି। ତେବେ ଏବେ ମଧ୍ୟ ବରିଷ୍ଠ ସାମ୍ବାଦିକ ଜମାଲ ଖୋସଗି ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ଥମି ନାହିଁ। 2 ଅକ୍ଟୋବର 2018 ତୁର୍କୀର ଇସ୍ତାନବୁଲ ସ୍ଥିତ କନସୁଲେଟ୍ ମଧ୍ୟକୁ ପ୍ରବେଶ କରିବା ପରେ ଖୋସଗିଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଜମାଲଙ୍କ ଅନ୍ତର୍ଦ୍ଧାନ ହେବା ଘଟଣାକୁ ନେଇ ବିବାଦ ତେଜିବାର ଲାଗେ। ଏମିତିକି ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣେ ତୁର୍କୀ। ଜମାଲକୁ କନସୁଲେଟ୍ ଭିତରେ ହତ୍ୟା ଏବଂ ତାଙ୍କର ଅଙ୍ଗଚ୍ଛେଦ କରାଯାଇଥିବାର ସଙ୍ଗୀନ ଅଭିଯୋଗ ଲଗାଏ ତୁର୍କୀ। କିନ୍ତୁ ପ୍ରଥମେ ତୁର୍କୀର ଅଭିଯୋଗକୁ ଅସ୍ୱୀକାର କରେ ସାଉଦି ଆରବ। ଅବଶ୍ୟ ପରେ ଇସ୍ତାନବୁଲ ସ୍ଥିତ ସାଉଦି ଆରବର ବାଣିଜ୍ୟ ଦୂତାବାସରେ ସାମ୍ବାଦିକ ଖୋସଗିଙ୍କୁ ହତ୍ୟା କରାଯିବା ଘଟଣାକୁ ସ୍ୱୀକାର କରେ ସାଉଦି ଆରବ। ତୁର୍କୀର ଏକ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ କୁହନ୍ତି ଯେ ସାଉଦି ଆରବର ସାମ୍ବାଦିକ ଜମାଲ ଖୋସଗିଙ୍କୁ ଗତ ଅକ୍ଟୋବର 2 ତାରିଖରେ ହତ୍ୟା କରାଯାଇଛି, ଆଉ ତାର ପ୍ରମାଣ ପୋଲିସ ତଦନ୍ତ ବେଳେ ମିଳିସାରିଛି ବୋଲି ତୁର୍କୀ ପକ୍ଷରୁ ସ୍ପଷ୍ଟ କରାଯାଏ। ସାଉଦି କନସୁଲେଟ୍ର ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ପରେ ପୋଲିସ ନିଖୋଜ ସାମ୍ବାଦିକ ଖୋସଗିଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ସଂଗ୍ରହ କରିଥିବା ତୁର୍କୀ କର୍ତ୍ତୃପକ୍ଷ କୁହନ୍ତି। ସାମ୍ବାଦିକ ଜମାଲ ଖୋସଗି ସାଉଦି କନସୁଲେଟ୍ ମଧ୍ୟରେ ପ୍ରବେଶ କରିବା ପରେ କନସୁଲ ଜେନେରାଲଙ୍କ ଗୃହକୁ ପ୍ରବେଶ କରିଥିଲା ଡିପ୍ଲୋମାଟିକ୍ କାର୍। ଆଉ ତାପରଠାରୁ ସାମ୍ବାଦିକ ଜମାଲ ଖୋସଗିଙ୍କୁ ଆଉ ଦେଖିବାକୁ ମିଳିନଥିଲା ବୋଲି ତୁର୍କୀ ପକ୍ଷରୁ କୁହାଯାଏ। ଏହାପରେ ନିଖୋଜ ସାମ୍ବାଦିକ ଜମାଲ ଖୋସଗିଙ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ସାଉଦି ଆରବ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ିବାର ଲାଗେ। ପ୍ରଥମେ ସାଉଦି ଆରବ କର୍ତ୍ତୃପକ୍ଷ ତୁର୍କୀର ଅଭିଯୋଗକୁ ଖଣ୍ଡନ କରନ୍ତି। ଏକ 15 ଜଣିଆ ସାଉଦି ଏଜେଣ୍ଟ ସାମ୍ବାଦିକ ଜମାଲ ଖୋସଗିଙ୍କୁ ହତ୍ୟା କରିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି ସାଉଦି ଆରବ ପକ୍ଷରୁ କୁହାଯାଏ। ସେପଟେ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ସାମ୍ବାଦିକ ଜମାଲ ଖୋସଗିଙ୍କ ନିଖୋଜ ପ୍ରସଙ୍ଗରେ ଅନୁସନ୍ଧାନ କରିବାକୁ ମିଳିତ ଭାବରେ ଦାବି କରନ୍ତି। ଶେଷରେ ସାଉଦି ଆରବ ଜମାଲ ଖୋସଗିଙ୍କ ହତ୍ୟାକୁ ସ୍ୱୀକାର କରିନିଏ। ପ୍ରଖ୍ୟାତ ସାମ୍ବାଦିକ ତଥା ଲେଖକ ଜମାଲ ଅହମ୍ମଦ ଖୋସଗି ସାଉଦି ଆରବର ଜଣେ ପ୍ରଭାବଶାଳୀ ସାମ୍ବାଦିକ। ସାଉଦି ଆରବର ମେଦିନା ସହରରେ 13 ଅକ୍ଟୋବର 1958 ମସିହାରେ ତାଙ୍କର ଜନ୍ମ। ସାଉଦି ଆରବର ସାମ୍ବାଦିକ, ଲେଖକ ଏବଂ ଅଲ୍ ଆରବ ନ୍ୟୁଜ୍ ଚ୍ୟାନେଲର ପୂର୍ବତନ ଚିଫ୍ ଏଡିଟର ସେ। ତା ପୂର୍ବରୁ ସାଉଦି ଆରବର ଅଲ୍ ୱତନ ଖବରକାଗଜର ଏଡିଟର ଭାବରେ ମଧ୍ୟ କାମ କରିଛନ୍ତି। ସାଉଦି ଆରବର ପ୍ରଗତିରେ ଜମାଲଙ୍କର ଅବଦାନ ରହିଛି। ତେବେ ପରେ ସାଉଦି ଆରବ ସରକାର ତାଙ୍କ ଟ୍ୱିଟ୍ କରିବାରେ ପ୍ରତିବନ୍ଧକ ଲଗାନ୍ତି ଏବଂ ଏହାପରେ ସେ ସାଉଦି ଆରବ ସରକାରଙ୍କ ବିରୋଧୀ ହୋଇଯାଆନ୍ତି। ଫଳରେ ସେପ୍ଟେମ୍ବର 2017ରେ ସେ ସାଉଦି ଆରବ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଆଉ ଏହାପରେ ଖସଗି ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନ ଏବଂ ଦେଶର ରାଜା ସଲମାନଙ୍କ ବିରୋଧରେ ଲେଖା ପ୍ରକାଶ କରନ୍ତି। ୟେମେନ୍ ବିରୋଧରେ ସାଉଦି ଆରବର ହସ୍ତକ୍ଷେପକୁ ମଧ୍ୟ ବିରୋଧ କରନ୍ତି ଜମାଲ ଖସଗି। ପରେ ଜମାଲ ଖସଗି ଆମେରିକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରନ୍ତି। ସାଉଦି ଆରବ ହେଉଛି ଆମେରିକାର ସହଯୋଗୀ ଦେଶ।
ତେବେ ସବୁବେଳେ ଅନ୍ତର୍ଜାତୀୟ ନୀତି ଏବଂ ଆଦର୍ଶର ଦ୍ୱାହି ଦେଇ ଆସୁଥିବା ଆମେରିକା ଏହି ମାମଲାରେ କ'ଣ କରିବାକୁ ଯାଉଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହିଭଳି ପରିସ୍ଥିତିରେ ଆମେରିକା ସାଉଦି ଆରବ ସମ୍ପର୍କ ପ୍ରଭାବିତ ହେବ ବୋଲି କୁହାଯାଇଛି। ସାମ୍ବାଦିକ ଜମାଲ ଖସଗି ସାଉଦି ଆରବ ରାଜକୁମାରଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ତୁଳନା କରିଥାନ୍ତି। ଏମିତିକି ଖସଗି ସାଉଦି ଆରବ ରାଜକୁମାର ମହମ୍ମଦ ବିନ୍ ସଲମାନଙ୍କୁ ନିର୍ଲଜ ଏବଂ ଅଭଦ୍ର ବୋଲି ବର୍ଣ୍ଣନା କରନ୍ତି। ରାଜକୁମାର ମହମ୍ମଦ ବିନ୍ ସଲମାନ ରୁଷ ରାଷ୍ଟ୍ରପତି ପୁତିନଙ୍କ ଭଳି କାମ କରୁଥିବା କୁହନ୍ତି ଖସଗି। ଜମାଲ ଖସଗି ହେଉଛନ୍ତି ଏମିତି ଜଣେ ସାମ୍ବାଦିକ, ଯିଏକି ସର୍ବଦା ରହିଥାନ୍ତି ଚର୍ଚ୍ଚାରେ। ନିଜର ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଜମାଲ ଖସଗି ଆଫଗାନିସ୍ତାନର ଏବଂ ସୁଦାନରେ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଆଲ୍ କାୟଦାର ମୁଖ୍ୟ ଓସାମା ବିନ୍ ଲାଡେନର ଅନେକ ଥର ସାକ୍ଷାତକାର ବି ନେଇଥିଲେ। ଆରବ ସାଟେଲାଇଟ୍ ଟେଲିଭିଜନ ନେଟୱାର୍କରେ ତାଙ୍କୁ ଅନେକ ଥର ଦେଖିବାକୁ ମିଳିଛି। ନିକଟରେ ଜମାଲଙ୍କ ଲେଖା ଦି ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଥିଲା। ଏବେ ଜମାଲଙ୍କ ହତ୍ୟା କରାଯିବା ଘଟଣାକୁ ନେଇ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ଜମାଲ ଖସଗିଙ୍କ ହତ୍ୟା ରହସ୍ୟ ଉପରୁ ପର୍ଦ୍ଦାଫାଶ ହେବା ପରେ ସାଉଦି ଆରବ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ହତ୍ୟା କରାଯିବା ଘଟଣା ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.
ଆତତାୟୀଙ୍କ ଟାର୍ଗେଟରେ ଗଣମାଧ୍ୟମ କାର୍ଯ୍ୟାଳୟ। ଏ କିଛି ମାସ ତଳେ ଆମେରିକାର ଦି କ୍ୟାପିଟାଲ ଗେଜେଟ୍ ଖବରକାଗଜ ଅଫିସ ଉପରେ ହୋଇଥିଲା ଆକ୍ରମଣ। ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଅନ୍ଧାଧୁନ ଗୁଳିମାଡ଼ ହୁଏ। ଫଳରେ ଆତତାୟୀର ଗୁଳିମାଡ଼ରେ ଦି କ୍ୟାପିଟାଲ ଗେଜେଟ୍ ଖବରକାଗଜର ସାମ୍ବାଦିକଙ୍କ ସହିତ 5 ଜଣଙ୍କର ଶୋଚନୀୟ ମୃତ୍ୟୁ ହୁଏ। ଏହି ଆକ୍ରମଣରେ 2 ଜଣ ଆହତ ମଧ୍ୟ ହୁଅନ୍ତି। ସାମ୍ବାଦିକଙ୍କୁ ନିର୍ମମ ଭାବେ ହତ୍ୟା କରିବା ଘଟଣା ସାରା ଆମେରିକାକୁ ସ୍ତବ୍ଧ କରିଦିଏ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, ବିପଦରେ ସାମ୍ବାଦିକ ଏବଂ ସାମ୍ବାଦିକତା। 28 ଜୁନ୍ 2018, ସ୍ଥାନୀୟ ସମୟ ଅପରାହ୍ନ 2:40। ଆମେରିକାର ଏନାପୋଲିସ୍ ସହରସ୍ଥିତ ଖବରକାଗଜ ଅଫିସ୍ ଉପରେ ଆରମ୍ଭ ହୁଏ ଅନ୍ଧାଧୁନ ଗୁଳିମାଡ଼। ଗୁଳିମାଡ଼ରେ ଦି କ୍ୟାପିଟାଲ ଗେଜେଟ୍ର ସମ୍ପାଦକଙ୍କ ସମେତ ଖବରକାଗଜର 5 ଜଣ ବରିଷ୍ଠ କର୍ମଚାରୀ ଟଳି ପଡ଼ନ୍ତି। ଗୁଳିକାଣ୍ଡରେ ଅନ୍ୟ 2 ଜଣ ଆହତ ବି ହୁଅନ୍ତି। ବିଗତ 10 ବର୍ଷ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ମଧ୍ୟରେ ଇଏ ହେଉଛି ସବୁଠାରୁ ଭୟଙ୍କର ଆକ୍ରମଣ। ମୃତକଙ୍କ ମଧ୍ୟରେ ଦି କ୍ୟାପିଟାଲ ଗେଜେଟ୍ର ମୁଖ୍ୟ ରବ୍ ହିଆସେନ୍, community news reporter Wendy Winters, sales assistant Rebecca Smith, editorial page editor Gerald Fischman ଏବଂ ଷ୍ଟାଫ୍ ରାଇଟର ଜନ୍ ମ୍ୟାକେନମର ଅନ୍ତର୍ଭୁକ୍ତ ଥିଲେ। ୟୁଏସ୍ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 38 ବର୍ଷ ବୟସ୍କ ଅପରାଧୀ ଜ୍ୟାରୋ ଡବ୍ଲ୍ୟୁ ରାମୋସ୍ ଏହି ଗୁଳିକାଣ୍ଡ ଭିଆଇଥିଲା। ତେବେ ହତ୍ୟାକାରୀ ନିର୍ଦ୍ଦିଷ୍ଟ ଭାବରେ ଦି କ୍ୟାପିଟାଲ ଗେଜେଟ୍ ଅଫିସକୁ ଟାର୍ଗେଟ୍ କରିଥିଲା। ଅପରାଧୀ ଜ୍ୟାରୋଡ ସହିତ ଖବରକାଗଜ ସଂସ୍ଥା ଦି କ୍ୟାପିଟାଲ ଗେଜେଟ୍ର ପୂର୍ବରୁ ବିବାଦ ଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଏ। 2015ରେ ଏହି ଖବରକାଗଜ ବିରୋଧରେ ମାନହାନି କେସ୍ କରି ହାରିଯାଇଥିଲା ଜାରୋଡ ରାମୋସ୍। ଦ କ୍ୟାପିଟାଲ ଗେଜେଟ୍ର ନ୍ୟୁଜ୍ ରୁମ୍ର ଗ୍ଲାସ୍ ଡୋର୍ ମଧ୍ୟ ଦେଇ ଗୁଳିବର୍ଷଣ କରିଥିଲା ଅପରାଧୀ ଜାରୋଡ ଡବ୍ଲ୍ୟୁ ରାମୋସ୍। ଗୁଳିକାଣ୍ଡର କିଛି ମିନିଟ୍ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚେ ଆଉ ନ୍ୟୁଜ୍ ରୁମ୍ର ଡେସ୍କ ତଳେ ଲୁଚିଥିବା ବନ୍ଧୁକଧାରୀଙ୍କୁ ଗିରଫ କରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଘଟଣା ସମୟରେ ଖୁବ୍ ଜୋରରେ ଶବ୍ଦ ହୋଇଥିଲା। ଭଙ୍ଗା କାଚ ଉପରେ ଜଣେ ବନ୍ଧୁକଧାରୀ ଅଫିସର ସାମ୍ନା ଗେଟ୍ ପାଖରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ସାମ୍ବାଦିକମାନେ ଖବରକାଗଜ ଦ କ୍ୟାପିଟାଲ ଗେଜେଟ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲେ। 59 ବର୍ଷ ବୟସ୍କ ବରିଷ୍ଠ ସାମ୍ବାଦିକ ରବ୍ ହିଆସେନ୍ 2010ରୁ ଆସିଷ୍ଟାଣ୍ଟ ଏଡିଟର ଭାବରେ କାମ କରିଆସୁଥିଲେ। ତା ସହିତ ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଆସୁଥିଲେ। ରବ୍ ହିଆସେନଙ୍କର ବାଇଲାଇନ୍ରେ ଲେଖାମାନ ଦ ୱାଶିଂଟନ ପୋଷ୍ଟ ଭଳି ଖବରକାଗଜରେ ମଧ୍ୟ ପ୍ରକାଶିତ ହେଉଥିଲା। ପେଜ୍ ଏଡିଟର ଜେରାଲ୍ଡ ଫିସମ୍ୟାନ୍ ନିଜର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଆମେରିକାର ସାମ୍ବାଦିକତା କ୍ଷେତ୍ରରେ ବେଶ୍ ଜଣାଶୁଣା। ସେହିଭଳି ଷ୍ଟାଫ୍ ରାଇଟର ଜନ୍ ମ୍ୟାକନମର ଯୁବ ସାମ୍ବାଦିକମାନଙ୍କର ମେଣ୍ଟର ବା ଗୁରୁ ଭାବରେ ପରିଚିତ। ସେଲ୍ସ ଆସିଷ୍ଟାଣ୍ଟ ରେବେକା ସ୍ମିଥ୍ ଜଣେ ଉତ୍ତମ ସହକର୍ମୀ। କମ୍ୟୁନିଟି ନ୍ୟୁଜ୍ ରିପୋର୍ଟର ୱେଣ୍ଡି ୱିଣ୍ଟର୍ସ ଦୀର୍ଘ 2 ଦଶନ୍ଧି ଧରି କମ୍ୟୁନିଟି ସାମ୍ବାଦିକତା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ୟତମ ଷ୍ଟେଟ୍ ହେଉଛି ମେରିଲ୍ୟାଣ୍ଡ।
ମେରିଲ୍ୟାଣ୍ଡର ରାଜଧାନୀ ଆନାପୋଲିସ୍ ସହରରୁ ପ୍ରକାଶ ପାଏ ଦୈନିକ ଖବରକାଗଜ ଦ କ୍ୟାପିଟାଲ ଗେଜେଟ୍। ଆନାପୋଲିସ୍ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଏହି ଖବରକାଗଜ। ବାଲ୍ଟିମୋର ସନ୍ ମିଡିଆ ଗ୍ରୁପ୍ ଦ୍ୱାରା ପରିଚାଳିତ ଏହି ଖବରକାଗଜ ଦେଶର ଅନ୍ୟତମ ସର୍ବପୁରାତନ ଖବରକାଗଜ ପ୍ରକାଶନ ସଂସ୍ଥା ଭାବରେ ପରିଚିତ ଦ କ୍ୟାପିଟାଲ ଗେଜେଟ୍, ଯାହାକୁ ସାଧାରଣରେ କ୍ୟାପିଟାଲ ବୋଲି ଲୋକେ କହିଥାନ୍ତି। ତେବେ ଗୁଳିମାଡ଼ରେ ଦି କ୍ୟାପିଟାଲ ଗେଜେଟ୍ର ଏଡିଟରଙ୍କ ସମେତ ଖବରକାଗଜର 5 ଜଣ କର୍ମଚାରୀ ମୃତ୍ୟୁବରଣ ଖବରକୁ ନେଇ ସାରା ବିଶ୍ୱରେ ଚହଳ ପଡ଼ିଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆକ୍ରମଣ ସତ୍ତ୍ୱେ ଏବଂ ନିଜର 5 ଜଣ କର୍ମୀଙ୍କ ମୃତ୍ୟୁ ପରେ ମଧ୍ୟ ଖବରକାଗଜ ପ୍ରକାଶନ ବନ୍ଦ ରୁହେ ନାହିଁ। ତେବେ ଆମେରିକାରେ ଗଣମାଧ୍ୟମ କାର୍ଯ୍ୟାଳୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସମସ୍ତଙ୍କୁ ଚକିତ କରେ। Bureau report, OTV.
ନିକଟ ଅତୀତରେ କାଶ୍ମୀରର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ସୁଜାତ ବୁଖାରୀଙ୍କୁ ଆତଙ୍କବାଦୀମାନେ ନିର୍ମମ ଭାବେ ହତ୍ୟା କରନ୍ତି। ଆଉ ହତ୍ୟାକାଣ୍ଡ ପଛରେ ପାକିସ୍ତାନ ଲିଙ୍କ ଥିବା ଜଣାପଡ଼େ। କାଶ୍ମୀର ପୋଲିସ ଚିହ୍ନଟ କରେ 4 ଜଣ ଆତଙ୍କବାଦୀଙ୍କୁ। ତେବେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ଶେଖ ସଜାଦ ଗୁଲ।
2018 ଜୁନ୍ 14 ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାନ୍ତି ଜାମ୍ମୁ ଓ କାଶ୍ମୀରର ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀ। ଆତଙ୍କବାଦୀମାନେ ଗୁଳି କରି ଅତି ନୃଶଂସ ଭାବରେ ହତ୍ୟା କରନ୍ତି ସୁଜାତଙ୍କୁ। ପୁରା ଭାରତକୁ ଥରାଇ ଦିଏ ଏହି ବରିଷ୍ଠ ସାମ୍ବାଦିକଙ୍କ ହତ୍ୟା ଘଟଣା। ଶ୍ରୀନଗର ପ୍ରେସ୍ କଲୋନୀ ସ୍ଥିତ ନିଜ କାର୍ଯ୍ୟାଳୟରୁ ଆସୁଥିବା ବେଳେ ସୁଜାତ ବୁଖାରୀଙ୍କ ଉପରକୁ ହୋଇଥିଲା ଆକ୍ରମଣ। ନିଜର ଦୁଇ ସୁରକ୍ଷାକର୍ମୀଙ୍କ ସହ ଥିଲେ ବୁଖାରୀ। ହେଲେ କେହି କିଛି ବୁଝିବା ଆଗରୁ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀ ସେମାନଙ୍କ ଉପରକୁ କରିଥିଲେ ଅନ୍ଧାଧୁନ ଫାୟାରିଂ। ଆଉ ଏଥିରେ ଟଳି ପଡ଼ିଥିଲେ ଜାମ୍ମୁ ଓ କାଶ୍ମୀରର ଜଣାଶୁଣା ସାମ୍ବାଦିକ ତଥା ରାଇଜିଂ କାଶ୍ମୀର ଖବରକାଗଜର ସମ୍ପାଦକ ସୁଜାତ ବୁଖାରୀ। ତାଙ୍କ ସହ ଥିବା ଦୁଇ ସୁରକ୍ଷାକର୍ମୀଙ୍କର ମଧ୍ୟ ଏହି ଆକ୍ରମଣରେ ମୃତ୍ୟୁ ହୁଏ। ଆତତାୟୀଙ୍କ ଗୁଳିର ଶିକାର ହେବା ପରେ ସାମ୍ବାଦିକ ସୁଜାତଙ୍କ ପରିବାର ଲୋକେ ଭାଙ୍ଗି ପଡ଼ନ୍ତି। ମନର କୋହକୁ ନା କେହି ରୋକିପାରନ୍ତି, ନା କେହି କହିପାରନ୍ତି। କରୁଣ କ୍ରନ୍ଦନରେ ପୁରା ପରିବେଶ ଶୋକାକୁଳ ହୋଇପଡ଼େ। ପତ୍ନୀ, ପୁଅ, ଝିଅ ଏବଂ ଆତ୍ମୀୟ ସମସ୍ତଙ୍କ ଆଖିରେ ଲୁହ। ଦେଶର ଅନେକ ବରିଷ୍ଠ ସାମ୍ବାଦିକ ଏହି ଘଟଣାକୁ ନିନ୍ଦା କରିବା ସହିତ ଦେଶରେ ଗଣମାଧ୍ୟମର ସୁରକ୍ଷା ନେଇ ପ୍ରଶ୍ନ ଉଠାନ୍ତି।
के साथ कत्ल किया, आज उसका जो यहाँ पर नमाज जनाजा पढ़ाया जा रहा है। मैं आपको दिखा सकता हूँ यहाँ हर एक।
ପରେ ସୁଜାତ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରେ ପୋଲିସ। ଶେଖ ସଜାଦ ଗୁଲ, ଆଜାଦ ଅହମ୍ମଦ ମଲ୍ଲିକ, ଅହମ୍ମଦ ଭଟ୍ଟା ଏବଂ ନବିଦ ଜଟ୍ଟ। ନବିଦ ଜଟ୍ଟ ପାକିସ୍ତାନର ମୂଳ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କ ଘର ଜାମ୍ମୁ ଓ କାଶ୍ମୀରରେ। ହେଲେ ଶେଖ ସଜାଦ ଗୁଲ ପାକିସ୍ତାନରେ ରହୁଥିବା ପୋଲିସ କୁହେ। ସେହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହେ ପୋଲିସ। ସାମ୍ବାଦିକ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶେଖ ସଜାଦ ଗୁଲ ଘର ଜାମ୍ମୁ ଓ କାଶ୍ମୀର ସ୍ଥିତ ଶ୍ରୀନଗରରେ। ଏବେ ତାର ଠିକଣା ବଦଳି ଯାଇଛି। ବର୍ତ୍ତମାନର ଠିକଣା ହେଉଛି ପାକିସ୍ତାନ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ପ୍ରମୁଖ ସଦସ୍ୟ ଭାବେ କାମ କରୁଛି ଏହି ଆତଙ୍କବାଦୀ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଗିରଫ ହେବା ସହିତ 10 ବର୍ଷ ସଜା ବି କାଟିଥିଲା ସଜାଦ ଗୁଲ। 10 ବର୍ଷ ସଜା କାଟିବା ପରେ 2017ରେ ଜେଲରୁ ମୁକୁଳିଥିଲା ସଜାଦ। ଜାମ୍ମୁ ଓ କାଶ୍ମୀର ସାମ୍ବାଦିକତା କ୍ଷେତ୍ରରେ ବେଶ୍ ପରିଚିତ ବ୍ୟକ୍ତିତ୍ୱ ଥିଲେ ସୁଜାତ ବୁଖାରୀ। କାଶ୍ମୀରର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ହେବା ପୂର୍ବରୁ ସୁଜାତ ଦୀର୍ଘ 15 ବର୍ଷ ଧରି ଲୋକପ୍ରିୟ ଜାତୀୟ ଖବରକାଗଜ ଦି ହିନ୍ଦୁର କାଶ୍ମୀର ବ୍ୟୁରୋ ହେଡ୍ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଇଂଲିଶ ସହ କାଶ୍ମୀର ଓ ଉର୍ଦ୍ଦୁ ଭାଷାରେ ଲେଖକ ଥିଲେ ସେ। ଅଶାନ୍ତ କାଶ୍ମୀରରେ ଲୁଚି ରହିଥିବା ବିଚ୍ଛିନ୍ନତାବାଦୀଙ୍କ ଓ ଆତଙ୍କବାଦୀଙ୍କ ମୁଖା ଖୋଲିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସୁଜାତ ବୁଖାରୀ।
ଏଥିସହିତ କାଶ୍ମୀରର ସର୍ବପୁରାତନ ସାହିତ୍ୟ ମଣ୍ଡଳୀ ଆଦାବେ ମର୍କଜ କାମରାଜର ସଭାପତି ମଧ୍ୟ ଥିଲେ ସେ। ଅଶାନ୍ତ କାଶ୍ମୀରରେ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସୁଜାତ ଅନେକ ଥର ଶାନ୍ତି ସମ୍ମିଳନୀର ଆୟୋଜନ ମଧ୍ୟ କରିଥିଲେ, ଯାହା ବେଶ୍ ଫଳପ୍ରଦ ମଧ୍ୟ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କରାଯାଇଥିବା ଟ୍ରାକ୍ ଟୁ ଡିପ୍ଲୋମାସିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସୁଜାତ ବୁଖାରୀ। ତେବେ ସୁଜାତଙ୍କ ଉପରକୁ ପୂର୍ବରୁ 3 ଥର ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିପାଇଁ 18 ବର୍ଷ ହେବ ସୁଜାତଙ୍କୁ ଜାମ୍ମୁ ଓ କାଶ୍ମୀର ସରକାରଙ୍କ ତରଫରୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ହେଲେ ସବୁ ବ୍ୟବସ୍ଥା ଫେଲ୍ ମାରେ। ଶେଷରେ ସାମ୍ବାଦିକ ସୁଜାତ ବୁଖାରୀଙ୍କୁ ଆତତାୟୀମାନେ ଚିରଦିନ ପାଇଁ ଚୁପ୍ କରିଦିଅନ୍ତି। Bureau report, OTV.
କିଛି ମାସ ତଳେ କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକା ଓ ସାମାଜିକ କର୍ମୀ ଗୌରୀ ଲଙ୍କେଶଙ୍କୁ ନିର୍ମମ ଭାବେ ହତ୍ୟା କରାଯାଏ। ଜଣେ ନିର୍ଭୀକ ଓ ସଚ୍ଚୋଟ ସାମ୍ବାଦିକ ଭାବେ ସେ ଜଣାଶୁଣା। ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟାରେ ସ୍ତବ୍ଧ ହୋଇଯାଏ ସାରା ଦେଶ। ସେପରି ମୁମ୍ବାଇର ପ୍ରସିଦ୍ଧ କ୍ରାଇମ୍ ରିପୋର୍ଟର ଏବଂ ଲେଖକ ଜ୍ୟୋତିର୍ମୟ ଦେ ମଧ୍ୟ ହତ୍ୟାର ଶିକାର ହୁଅନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଅଣ୍ଡରୱାର୍ଲ୍ଡ ସମ୍ବନ୍ଧରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶ କରି ଚର୍ଚ୍ଚାକୁ ଆସନ୍ତି ସେ। ତେବେ ଏହା ହିଁ ତାଙ୍କ ପାଇଁ କାଳ ହୁଏ।
ସାମ୍ବାଦିକାଙ୍କୁ ହତ୍ୟା। କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ହତ୍ୟା। 5 ସେପ୍ଟେମ୍ବର 2017, ସମୟ ରାତି 8ଟା। ସାମ୍ବାଦିକା ଗୌରୀ ଲଙ୍କେଶ ଫେରୁଥିଲେ ନିଜ ବାସଭବନକୁ। ବେଙ୍ଗାଲୁରୁ ସ୍ଥିତ ରାଜା ରାଜେଶ୍ୱରୀ ନଗରରେ ଥିବା ତାଙ୍କ ବାସଭବନରେ ପହଞ୍ଚିଥାନ୍ତି। ଆଉ ଏତିକି ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଲକ୍ଷ୍ୟ କରି 7 ରାଉଣ୍ଡ ଗୁଳିମାଡ଼ କରନ୍ତି। ଫଳରେ ଗୌରୀଙ୍କ ବେକ, ଛାତି ଏବଂ ମୁଣ୍ଡରେ 3ଟି ଗୁଳି ବାଜେ। ଘଟଣାସ୍ଥଳରେ ହିଁ ଗୌରୀଙ୍କ ମୃତ୍ୟୁ ଘଟେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରେ। ହତ୍ୟାକାଣ୍ଡ ବେଳେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତଦନ୍ତ ଆରମ୍ଭ କରେ। ଆଇଜି ସ୍ତରର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇ ଘଟଣାର ତଦନ୍ତ ଚାଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରନ୍ତି। ତେବେ ଗୌରୀଙ୍କ ଭାଇ ଇନ୍ଦ୍ରଜିତ ଲଙ୍କେଶ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରନ୍ତି। ଗୌରୀ ଲଙ୍କେଶଙ୍କ ହତ୍ୟା ସମଗ୍ର ସାମ୍ବାଦିକତା ଜଗତକୁ ସ୍ତବ୍ଧ କରିଦିଏ। ଗୌରୀଙ୍କ ହତ୍ୟାର ପ୍ରତିବାଦ ଏବଂ ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଏ। ଏଡିଟର ଗିଲ୍ଡ ଏବଂ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ଘଟଣାର ତୀବ୍ର ନିନ୍ଦା କରେ। ଗୌରୀଙ୍କ ହତ୍ୟାକୁ ସାରା ଦେଶରେ ନିନ୍ଦା କରାଯାଏ। ତତ୍କାଳୀନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସମାଜସେବୀମାନେ ମଧ୍ୟ ଲଙ୍କେଶଙ୍କ ନୃଶଂସ ହତ୍ୟାକାଣ୍ଡର ନିନ୍ଦା କରନ୍ତି। ତାଙ୍କ ମୃତ୍ୟୁରେ ଦେଶ ଜଣେ ନିର୍ଭୀକ ସାମ୍ବାଦିକାଙ୍କୁ ହରାଇଲା ବୋଲି ଅନେକ ମତ ଦିଅନ୍ତି। ସେପଟେ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗେ। 55 ବର୍ଷ ବୟସ୍କା ଗୌରୀ ଲଙ୍କେଶ ଥିଲେ ଜଣେ ନିର୍ଭୀକ ସାମ୍ବାଦିକା। ସେ କନ୍ନଡ଼ ପତ୍ରିକା ଲଙ୍କେଶ ପତ୍ରିକାର ସମ୍ପାଦକ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ସେ ଲେଖା ପ୍ରକାଶ କରୁଥିଲେ। ସେ ସ୍ୱାଧୀନ ଏବଂ ଅତ୍ୟନ୍ତ ସ୍ପଷ୍ଟ ଭାବରେ ନିଜ ମତ ରଖୁଥିଲେ। ଜାତିପ୍ରଥା ଏବଂ ବିଭିନ୍ନ ସାମାଜିକ ସମସ୍ୟା ଉପରେ ସେ ସ୍ୱର ଉଠାଇଥିଲେ। ଏଥିପାଇଁ ତାଙ୍କୁ ଅନେକ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। 2016 ନଭେମ୍ବର ମାସରେ ଏକ ମାନହାନି ମକଦ୍ଦମାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏଥିପାଇଁ ତାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପରେ ସେ ଜାମିନରେ ଆସିଥିଲେ। ତେବେ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ଗୌରୀ ଲଙ୍କେଶ ବେଶ୍ ପରିଚିତ। ଗୌରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଏ। ଶେଷରେ ଅପରାଧୀ ଗିରଫ ହୁଅନ୍ତି। ଗୌରୀ ଲଙ୍କେଶଙ୍କ ଭଳି ଆଉ ଜଣେ ପ୍ରସିଦ୍ଧ ସାମ୍ବାଦିକ ଜେ ଦେଙ୍କୁ ହତ୍ୟା କରନ୍ତି ଆତତାୟୀମାନେ। 11 ଜୁନ୍ 2011, ସମୟ ଅପରାହ୍ନ 2:40। ପାୱେଇସ୍ଥିତ ହୀରାନନ୍ଦାନୀ ଅଞ୍ଚଳରେ ନିଜ ଘରୁ ବାହାରନ୍ତି ଜେଦେ। ଘର ସାମ୍ନାରେ ତାଙ୍କୁ ଅପେକ୍ଷା କରି ରହିଥିଲେ ଆତତାୟୀ। ଦୁଇଟି ବାଇକ୍ରେ ଆସନ୍ତି 3 ଜଣ ଘାତକ। ଗୋଟିଏ ବାଇକ୍ ଜେଦେଙ୍କ ବାଇକ୍କୁ ଆଗରୁ ଅବରୋଧ କରେ। ସେ କିଛି ବୁଝିବା ଆଗରୁ ବାଇକ୍ରୁ ଛୁଟି ଆସେ 5 ରାଉଣ୍ଡ ଗୁଳି। ସେଇଠି ଟଳି ପଡ଼ନ୍ତି କ୍ରାଇମ୍ ରିପୋର୍ଟର ଜ୍ୟୋତିର୍ମୟ ଦେ। ଆଉ ଆଖି ପିଛୁଳାକେ ଗହଳି ଭିତରେ ହଜିଯାଆନ୍ତି ଆତତାୟୀ। ଅନ୍ୟପଟେ ହତ୍ୟାର ଅନେକ ଦିନ ଯାଏଁ ହତ୍ୟାକାରୀ ସମ୍ବନ୍ଧରେ ପୋଲିସକୁ କୌଣସି ସୁରାକ ମିଳେନି। ଜ୍ୟୋତିର୍ମୟ ଦେ, ବୟସ 56, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁମ୍ବାଇର ଜଣେ ପ୍ରସିଦ୍ଧ କ୍ରାଇମ୍ ରିପୋର୍ଟର ଭାବେ ଜେଦେଙ୍କର ଖୁବ୍ ଖ୍ୟାତି ଥିଲା। ମୁମ୍ବାଇର ପାୱଇ ଅଞ୍ଚଳରେ ରହୁଥିବା ଜ୍ୟୋତିର୍ମୟ ଦୈନିକ ଖବରକାଗଜ ମିଡ୍ ଡେରେ ସ୍ୱତନ୍ତ୍ର ଅନୁସନ୍ଧାନ ସମ୍ପାଦକ ଭାବରେ କାର୍ଯ୍ୟରତ ଥିଲେ। ମୁମ୍ବାଇର ଅପରାଧ ସାମ୍ବାଦିକଙ୍କ ପାଖରେ ସେ ଗୁରୁ ଭାବରେ ପରିଚିତ ଥିଲେ। ମାଫିଆ, ଅଣ୍ଡରୱାର୍ଲ୍ଡ ଏବଂ ମୁମ୍ବାଇର ଅପରାଧ ଜଗତ ଉପରେ ବହୁ ଅନୁସନ୍ଧାନମୂଳକ ତଥ୍ୟ ପ୍ରକାଶ କରିଥିଲେ ଜେଦେ। ହତ୍ୟାର 16 ଦିନ ପରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳ ହୁଏ। ଅଭିଯୁକ୍ତ ସତୀଶ କାଲିଆ, ଅନିଲ ୱାଘମୋଡ଼େ, ଅଭିଜିତ ସିନ୍ଦେ, ନୀଲେଶ ସେଣ୍ଟେଗେ, ଅରୁଣ ଡାକା, ମଙ୍ଗେଶ ଅଗୱାନେ, ସଚିନ ଗାୟକୱାଡ଼ ପ୍ରମୁଖଙ୍କୁ ପୋଲିସ ଗିରଫ କରେ। ଗିରଫ ଅଭିଯୁକ୍ତମାନେ ଥିଲେ ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟ। ଛୋଟା ରାଜନର ଇଙ୍ଗିତରେ ସତୀଶ କାଲିଆ ଜେ ଦେଙ୍କ ଉପରକୁ ଗୁଳିଚାଳନା କରିଥିଲା। ଏପରିକି ଜେ ଦେ ହତ୍ୟା ମାମଲାରେ ବରିଷ୍ଠ ସାମ୍ବାଦିକ ଜିଗ୍ନା ଭୋରା ମଧ୍ୟ ଗିରଫ ହୁଅନ୍ତି। ବହୁଚର୍ଚ୍ଚିତ ସାମ୍ବାଦିକ ଜେ ଦେ ହତ୍ୟା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରେ। Bureau report, OTV.
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ସାମ୍ବାଦିକଙ୍କ ଜୀବନ ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିପଦକୁ ବରଣ କରି ସତ୍ୟକୁ ଆବିଷ୍କାର କରୁଥିବା ଏହି ଗୋଷ୍ଠୀର ବ୍ୟକ୍ତିଗତ ଜୀବନ ଏବେ ବିପନ୍ନ। ଗଣତନ୍ତ୍ରକୁ ସୁରକ୍ଷା ଦେଉଥିବା ସାମ୍ବାଦିକ ଏବେ ନିଜେ ଅସୁରକ୍ଷିତ। ଜମାଲ ଖସୋଗି ଏହାର ସଦ୍ୟତମ ଉଦାହରଣ। ତେବେ କିଭଳି ସାମ୍ବାଦିକମାନେ ସୁରକ୍ଷିତ ରହିବେ ସେ ନେଇ ଚିନ୍ତା କରିବାର ସମୟ ଆସିଛି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।